ବୋଉ, ଏଇ ଅର୍ଡ଼ରଟା ଜଲ୍ଦି ନେଇ ପଳେଇ ଆସ।
ଆରେ ବାବୁ, ଯାହା କିଛି ରୋଷେଇ ହେଇଥିଲା ସବୁ କିଛି ସରିବା ଉପରେ। ଏବେ ମୁଁ କ'ଣ କରିବି?
ତିଥିକୁ କୁହ ଆଉ ଥରେ ପ୍ରିପେୟାର କରିଦେବେ। ଆଉ ସେ ପର୍ଯ୍ୟନ୍ତ ମୁଁ ଲୋକଙ୍କୁ ବସଉଛି, ଯାଅ ଶୀଘ୍ର କରି ନେଇ ଆସିବ। କ'ଣ ହେଲା ବୋଉ, ଏମିତି ଠିଆ ହେଲୁ କାହିଁକି? ଆରେ ଯାଅ ଜଲ୍ଦି, ସମସ୍ତେ ମିଶିଗଲେ ହେଇଯିବ। ମୁଁ ଏପଟେ ତାଙ୍କୁ କହୁଛି ଟିକେ ୱେଟ୍ କରିବା ପାଇଁ, ଯାଅ। ବୋଉ, କିଛି ଅସୁବିଧା ହେଇଛି କି?
ତିଥି ଏବେ ଏଠି ନାହିଁ ରେ ବାପା, ରୋଷେଇ ସାରିଦେଇ ବାହାରକୁ କୁଆଡ଼େ ଯାଇଛି। ମୁଁ ଏବେ କ'ଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ବାଟ ପଶୁନି।
ଆରେ ତିଥି ଏ ଟାଇମ୍ରେ କୁଆଡ଼େ ଚାଲିଗଲେ? ଟିକେ ଖୋଜିଲା ବେଳକୁ ଏଠି ନାହାନ୍ତି, କାହାକୁ କିଛି ନ କହି ବାହାରକୁ ଚାଲି ଯାଇଛନ୍ତି।
ଭାଇ, ଆପଣ ଇଏ କ'ଣ କରୁଛନ୍ତି? ଭାଇ, ଭାଇ, ପ୍ଲିଜ୍ ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ।
ବଦମାସ ଯୋଉ ଯାଏ ସବୁ ସତ କଥା ନ କହିଛି ମୁଁ ୟାକୁ ଛାଡ଼ିବିନି। ତମେ ଶୁଣିଲ ତ ସେ କ'ଣ କହିଲା? ଟଙ୍କା ଦେଲେ ସେ ବହୁତ କିଛି କରିପାରିବ। ଏବେ ମୋର ଜାଣିବା ଦରକାର ସେଦିନ ରାତିରେ ଇଏ କ'ଣ କରିଥିଲା।
ମୁଁ ତ କିଛି କରିନି, ମୁଁ ତମକୁ ଚିହ୍ନିନି ବି।
ମିଛ କହନା।
ମୁଁ ମିଛ କହୁନି।
ଚୁପ୍! ଟିକିଲିକୁ ଚିହ୍ନିଛୁ ନା ନାହିଁ? ତୁ ଠିକ ଚିହ୍ନିଛୁ। ଏବେ ସବୁ ସତ କହ, ଟିକିଲି କେସ୍ରେ ତୁ କ'ଣ କ'ଣ କରିଛୁ? ସତ ନ କହିବୁ ତ ତାପରେ ଯାହା ବି ହବ ସେଥିପାଇଁ କେବଳ ତୁ ହିଁ ଦାୟୀ। କହିବୁ ନା ଦେଖିବୁ ଏବେ?
କହୁଛି, ଆପଣ ଆଗେ ମୋତେ ଛାଡ଼ନ୍ତୁ, ତାହେଲେ ମୁଁ ସବୁ ସତ କଥା କହିବି। ସତଟା ହେଲା ତାଙ୍କର ଗର୍ଭ ନଷ୍ଟ ହେଇନଥିଲା, ପ୍ରକୃତରେ ସେ ପ୍ରେଗନେଣ୍ଟ ହେଇନଥିଲେ। ଆପଣଙ୍କ ସ୍ତ୍ରୀ ମୋତେ ଟଙ୍କା ଦେଇ ଏମିତି କରିବା ପାଇଁ ରିକ୍ୱେଷ୍ଟ କରିଥିଲେ।
ରେଷ୍ଟୁରାଣ୍ଟରେ ଖାଇବା ନାହିଁ ବୋଲି କଷ୍ଟମରମାନଙ୍କୁ ଫେରିବା ପର୍ଯ୍ୟନ୍ତ କଥା ଗଲାଣି, କିନ୍ତୁ ଏଯାଏ ତିଥିଙ୍କର ବୁଲା ସରିନି।
ଅମର, ତା ବୁଲା ସରିବନି। ଯୋଉ ପର୍ଯ୍ୟନ୍ତ ତୁ ତା ହଁରେ ହଁ ଆଉ ନାଁରେ ନାଇଁ କହୁଥିବୁ, ସେ ପର୍ଯ୍ୟନ୍ତ ସେ ଏମିତି ବୁଲୁଥିବ ଆଉ ଆମକୁ ବି ବୁଲଉଥିବ। ତୁ ଆମ ସମସ୍ତଙ୍କ ଅପେକ୍ଷା ତାକୁ ବେଶୀ ବିଶ୍ୱାସ କରୁଥିଲୁ ପରା। ଦେଖ ଏବେ ସିଏ କ'ଣ କଲା। ଏବେ ପୁରା ପରିବାର ଲୋକ ତୋ ସହିତ ଅଛନ୍ତି, ହେଲେ ତିଥି କାଇଁ?
ଆମେ ରେଷ୍ଟୁରାଣ୍ଟ ଖୋଲିଛୁ, ହେଲେ ଲୋକ ଖାଇବା ନ ପାଇକି ଫେରି ଯାଉଛନ୍ତି। କାହା ପାଇଁ? ତିଥି ପାଇଁ।
ଓହୋ, ତମେ ଦି ଜଣ ଟିକେ ଚୁପ୍ କରିବ କି? ଅମର, ନିଶ୍ଚୟ ସେମିତି କିଛି ବିଶେଷ କାମ ଥିବ ବୋଲି ତିଥି ବାହାରକୁ ଯାଇଛି, ତା ନହେଲେ ତିଥି ସେମିତି କାମ କରିବା ପିଲା ନୁହଁ।
ବୁଝିଲ ମୁଁ ସତଟା କ'ଣ କହିଲୁ? ଆଖି ବୁଜି ତିଥି ଉପରେ ବିଶ୍ୱାସ କରିବାର ଫଳଟା ହେଉଛି ଏଇଆ। ଦରକାର ଯେତେବେଳେ ସେତିକି ବେଳେ ତାର ଦେଖା ନାହିଁ।
ବୋଉ, ତୁ ମୋତେ ଖାଲି ଗୋଟେ କଥା କହ, ଏମିତି କୋଉ ଅର୍ଜେଣ୍ଟ କାମ ପଡ଼ିଗଲା ଯେ ଏଇ ବିଜନେସ୍ ଟାଇମ୍ରେ ରେଷ୍ଟୁରାଣ୍ଟ ଛାଡ଼ିକି ତିଥି ବାହାରକୁ ବୁଲିବାକୁ ପଳେଇଲେ? ଭାଉଜ ଠିକ୍ କଥା କହୁଛନ୍ତି, ଆଜି ତିଥିଙ୍କ ପାଇଁ ଆମ ରେଷ୍ଟୁରାଣ୍ଟଟା ବଦନାମ ହେଇଗଲା। ଆରେ ଯଦି ଗ୍ରାହକମାନେ ଥରେ ମୁହଁ ଫେରିକି ଚାଲିଗଲେ ଆଉ ସେ ଫେରିବେ କି? କୁଆଡ଼େ ଯାଇଥିଲ ତମେ? ତମେ ଜାଣିଛ ଏଠି ଆମେ କି ଅସୁବିଧାରେ ପଡ଼ିସାରିଲୁଣି? ଖାଇବା ସରିଯାଇଛି, ସେଥିପାଇଁ ଆମକୁ କଷ୍ଟମରମାନଙ୍କୁ ଫେରିବାକୁ ପଡ଼ିଲା। କୋଉଠି ଥିଲ ତମେ? କୁଆଡ଼େ ଯାଇଥିଲ? କାହିଁକି ଯାଇଥିଲ?
ଅମର, ତୁ ତିଥିଙ୍କୁ ଦୋଷ ଦେନା, କାରଣ ପ୍ରକୃତ ଦୋଷୀ ଆଉ କିଏ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ହଁ, ଦୋଷ କରିଛି କିଏ ଆଉ ଦଣ୍ଡ କାହାକୁ ଦଉଛୁ?
ମଣ୍ଟୁ, ତୁ ଯାହା କାମ କଲୁ ବିଲକୁଲ ଠିକ କଲୁନି। ଆରେ ଟିକିଲି ହଉଛି ତୋର ସ୍ତ୍ରୀ, ଏ ଘରର ବୋହୂ, ତା ଉପରେ କେମିତି ହାତ ଉଠି ମାରିବାଟା ବହୁତ ବଡ଼ ଅନ୍ୟାୟ।
କ'ଣ କହିଲୁ ବୋଉ? ସ୍ତ୍ରୀ, ଘରର ବୋହୂ? ତୁ ବହୁତ ବଡ଼ ଧୋକା ଖାଇଛୁ ବୋଉ। ଆମେ ସମସ୍ତେ ବହୁତ ବଡ଼ ଧୋକା ଖାଇଛୁ। ଏବେ ଯାହା ଦେଖୁଛ ଏଇଟା ତାର ଅସଲ ଚେହେରା ନୁହେଁ, ଏଇଟା ହଉଛି ମେକଅପ୍। ଆଜି ପର୍ଯ୍ୟନ୍ତ ଆମ ପାଖରେ ସେ ବୋହୂ ଆଉ ସ୍ତ୍ରୀ ହବାର ଅଭିନୟ କରିଚାଲିଛି। ତାର ଅସଲ ଚେହେରାଟା ମୁଁ ଆଜି ସମସ୍ତଙ୍କ ଆଗରେ ଖୋଲିଦେବି।
ମଣ୍ଟୁ, ଏସବୁ କ'ଣ ଗପି ଯାଉଛୁ? ଆରେ ବାପା, ତୁ ଟିକେ ଚୁପ୍ ହେଲୁ।
ତିଥି, ଏସବୁ କ'ଣ ଚାଲିଛି?
ତିଥିଙ୍କୁ ପ୍ରଶ୍ନ ପଚାରନି ଅମର, ଟିକିଲିକୁ ପଚାର। ପଚାର କ'ଣ ଚଲେଇଛି ସେ ଏଠି। ତା ଗର୍ଭର ଛୁଆ ନଷ୍ଟ ହେଇଯାଇଛି ବୋଲି କହି ସେ ଆମ ସମସ୍ତଙ୍କୁ ଇମୋସନାଲି ବ୍ଲାକମେଲ କରିଚାଲିଛି। ପଚାର ତାକୁ, ତା ଗର୍ଭରେ ଛୁଆ ଥିଲା? ନଥିଲା। ହେଲେ ମୋ ସ୍ତ୍ରୀ, ଆମ ଘରର ବଡ଼ ବୋହୂ, ମା ହବାକୁ ଯାଉଛି ବୋଲି କହି ନାଟକ କରୁଥିଲା। ଟିକିଲି କେବେ ବି ପ୍ରେଗନେଣ୍ଟ ନଥିଲା ଅମର।
ଟିକିଲି, ମଣ୍ଟୁ ଏବେ ଯାହା ସବୁ କହିଗଲା ସେସବୁ କଥା କ'ଣ ସତ? ପଚାରୁଛି ପରା ଟିକିଲି। ତା ମାନେ?
ତା ମାନେ ତା ଗର୍ଭରେ ପିଲା ନଷ୍ଟ ହବାର କୌଣସି ସମ୍ଭାବନା ନାହିଁ ବୋଉ।
ବୋଉ ଥାଉ, ତୋ ମୁହଁରୁ ମୁଁ ଆଉ ପଦୁଟିଏ କଥା ମଧ୍ୟ ଶୁଣିବାକୁ ଚାହୁଁନି। ତିଥି, ତୁ ମତେ କ୍ଷମା କରିଦେ ରେ ମା, ତୁ ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ।
ମମି, ଆପଣ ଇଏ କ'ଣ କହୁଛନ୍ତି? ହଁ, ନାଇଁ ମମି।
ତମ ପାଇଁ, କେବଳ ତମ ପାଇଁ ଆମେ ସମସ୍ତେ ତିଥିଙ୍କୁ ଭୁଲ ବୁଝିଲୁ। ମୁଁ ତ ଭାବି ପାରୁନି ତମେ ଏତେ ତଳକୁ ଖସିଗଲ କେମିତି।
ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
କ୍ଷମା? କ୍ଷମା ଚାହୁଁଛ ତମେ? ଯଦି ପ୍ରକୃତରେ କ୍ଷମା ଚାହୁଁଛ ତାହେଲେ ଯାଅ, ତିଥି ଗୋଡ଼ ଧରି ତାଙ୍କୁ କ୍ଷମା ମାଗ। ଯଦି ସିଏ ତମକୁ କ୍ଷମା କରିଦିଅନ୍ତି ତାହେଲେ ହୁଏତ ତମେ ଏ ଘରେ ରହିପାରିବ, ନହେଲେ ମୋ ଘରେ ତମ ପାଇଁ କୌଣସି ଜାଗା ନାହିଁ।
ଭାଇ।
ତିଥି, ତମେ ଚୁପ୍ ରୁହ।
ମୁଁ ତମକୁ ସୁଯୋଗ ଦଉଛି ଟିକିଲି, ଯଦି ନିଜ ପକ୍ଷରେ ତମେ କିଛି କହିବାକୁ ଚାହୁଁଛ ତାହେଲେ କହିପାର।
ତମ ପାଇଁ, ତମ ସମସ୍ତଙ୍କ ପାଇଁ ତିଥି ହେଉଛନ୍ତି ଅଲି ଅଳି ଆଉ ସୁନା ବୋହୂ। ମୁଁ ଯେତେ ଯାହା କଲେ ବି ଖୋଜି ଖୋଜି ଖୁଣ ନ ବାହାର କଲେ ତମମାନଙ୍କ ଭାତ ହଜମ ହଉନି। ଆଉ ସେଇଥିପାଇଁ ମୁଁ ଏମିତି କଲି। ହେଲେ ଆଜି ଆଜି
ଆଜି ନା ତମେ ବଦଳିଛ ନା ଅନ୍ୟମାନେ।
ମୁଁ ହାତ ଯୋଡ଼ି କ୍ଷମା ମାଗି ସାରିଲା ପରେ ବି ସମସ୍ତଙ୍କ ପ୍ରାଣ ତିଥିଙ୍କ ପାଇଁ କାନ୍ଦୁଛି। ମୋ ଆଖି ଲୁହର ଏଠି କିଛି ଦାମ ନାହିଁ। ଭଲ କଥା, ଯଦି ସମସ୍ତଙ୍କ ମନରେ ମୋ ପାଇଁ ଏତେ ଘୃଣା ଭରି ରହିଛି, ତାହେଲେ ମୋର ଏଠି ରହିବାର ତ କିଛି କାରଣ ନାହିଁ। ଭଲ ହବ ମୁଁ ଏଠୁ ଚାଲିଯିବି। ହଁ, ମୁଁ ଏଠୁ ପଳେଇବି।
ଭଲ ମାନେ ବହୁତ ଭଲ ହବ ଯଦି ତମେ ଏଠୁ ପଳେଇବ। ପ୍ଲିଜ ଚାଲିଯାଅ ଏଠୁ, ମୋଠୁ ଆଉ ମୋ ପରିବାରଠୁ ଦୂରେଇକି ପଳାଅ। ହେଲେ ଯିବା ଆଗରୁ ଗୋଟେ କଥା ଶୁଣି ଦେଇକି ଯାଅ, ଆଜିଠୁ ତମର ମୋର କୌଣସି ସମ୍ପର୍କ ନାହିଁ।
ଟିକିଲି,
ତିଥି କେବେ ବି ଜିତି ପାରିବନି। ବହୁତ ବହୁତ ହେଇଗଲା, ଆଉ ନୁହଁ। ଆର ପ୍ରତିଶୋଧ ମୁଁ ନେବି। ଏ ଅପମାନର ଜବାବ ତୁ ବହୁତ ଶୀଘ୍ର ପାଇବୁ ତିଥି।
ତିଥି ପୁଣି ଥରେ ଜିତିଗଲା। ଗତକାଲି ସେଠି ମାଛି ବି ଉଡ଼ୁନଥିଲେ, ଆଉ ଆଜି ବି ଲାଗୁଥିଲା କେହି ବି ଆସିବେନି। ହେଲେ ତିଥି କ'ଣ ଏମିତି ଗୋଟେ ଛୋଟ ପୂଜା କରିଦେଲା ଯେ ସବୁ ଟେବୁଲ ଫୁଲ୍।
ଯେମିତି ବି ହଉ ମୁଁ ତତେ ଦୁଃଖରେ ତଡ଼ପେଇବି ତିଥି, କଷ୍ଟରେ ଛଟପଟ କରିବି। ଏ ଜନ୍ମରେ ତୁ ଗୋଟେ ମୁହୂର୍ତ୍ତ ବି ଖୁସିରେ ରହିପାରିବୁନି ନା। ଏ ରଞ୍ଜିତ ବଞ୍ଚିଥିବା ଯାଏ ତୋ ଭାଗ୍ୟରେ ସୁଖ ଆସିବନି। ନାଇଁ, ନେଭର।
ଏ ମଣ୍ଟୁ ନିଜକୁ କ'ଣ ବୋଲି ଭାବୁଛି? ମୁଁ ଯାଇ ସେ ତିଥି କରୁଥିବା ବୋଲି ଭୁଲ ମାଗିବି? ସୀମା ଟପି ଯାଉଛନ୍ତି ଏମାନେ। ତା ଘର ଲୋକ ମତେ ଏବେ ଯାଏ ତାଙ୍କ ନିଜର ବୋଲି ଭାବୁନାହାନ୍ତି। ନା, ମତେ ରଞ୍ଜିତକୁ ହିଁ ଫୋନ୍ ଲଗେଇବାକୁ ପଡ଼ିବ। ସିଏ ହିଁ କେବଳ ମତେ ସାହାଯ୍ୟ କରିପାରିବ।
ଟିକିଲି, ନିଶ୍ଚୟ କିଛି ଖୁସି ଖବର ଅଛି ବୋଧେ। Hello Tikili madam.
Hello Ranjit, ମତେ ତୁମ ସାହାଯ୍ୟ ଦରକାର, ପ୍ଲିଜ ମତେ ସାହାଯ୍ୟ କର।
ସାହାଯ୍ୟ? ଆରେ ତମେ କାନ୍ଦୁଛ କାହିଁକି? କ'ଣ ହେଇଛି?
ମୁଁ ସେ ମଣ୍ଟୁ ଘରୁ ବାହାରି ଆସିଛି।
ବାହାରି ଆସିଛ ମାନେ?
ମୋ ଗର୍ଭ ନଷ୍ଟ ହବା କଥାଟା ମିଛ ବୋଲି ଘର ଲୋକ ସମସ୍ତେ ଜାଣିଗଲେ।
ତତେ ଏ ପରିସ୍ଥିତିରେ ସାହାଯ୍ୟ କରିବାର ମାନେ ହେଲା ତୋ ବୋଝ ମୋତେ ହିଁ ବୋହିବାକୁ ପଡ଼ିବ। ବର୍ତ୍ତମାନ ଅବସ୍ଥାରେ ଏ ବୋଝ ମୁଁ ବୋହିପାରିବିନି।
ହ୍ୟାଲୋ ରଞ୍ଜିତ, ତମେ ଶୁଣୁଛ ନା? ହ୍ୟାଲୋ
ସରି, ଏବେ ମୁଁ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବିନି। ଆଉ ଗୋଟେ କଥା, ଯଦି ଆପଣ ସେ ଘରେ ନ ରହିବେ ତାହେଲେ ଆପଣ ମୋର କିଛି ବି କାମରେ ଆସିବେନି। ତେଣୁ ଅଯଥା ମୁଁ ଆପଣଙ୍କୁ କାହିଁକି ସାହାଯ୍ୟ କରିବି?
hello Ranjit, hello hello.
ମମି, ଅମର, ବାହାର ଆମେ ଯିବା।
କୁଆଡ଼େ?
ଟିକିଲି ଅପାଙ୍କୁ ଖୋଜିବାକୁ। ରାତି କେତେ ହେଲାଣି ତମେ ଜାଣିପାରୁଛ ତ? ଏତେ ରାତିରେ ସେ ବାହାରେ ରହିବା ଜମା ବି ନିରାପଦ ନୁହଁ।
ତମ ସହିତ ସେ କ'ଣ କ'ଣ କରିଛନ୍ତି ବୋଧେ ଭୁଲିଗଲ ନା କ'ଣ? ତମ ନାଁରେ ସେ ମିଛ କଥା କହିଛନ୍ତି, ଯୋଉଥିପାଇଁ କି ଘରର ସବୁ ଲୋକମାନେ ତମକୁ ଭୁଲ ବୁଝିଲେ, ଏମିତିକି ମା ତମ ଉପରକୁ ହାତ ଉଠେଇଲେ। ତାପରେ ବି ତମେ ତାଙ୍କୁ ଖୋଜିବା କଥା କେମିତି କହିପାରୁଛ?
ଅମର, ମୁଁ ମାନୁଛି ସେ ଭୁଲ କରିଛନ୍ତି, କିନ୍ତୁ ଆମେ ଏବେ କୋଉ ଠିକଟା କରୁଛେ କି?
ତିଥି ଭଲ ହବାଟା ଭଲ, ଅତି ଭଲ ହବା ଠିକ କଥା ନୁହେଁ। ଟିକେ ମନେ ପକେଇଲ, ତାଙ୍କ ଛୁଆ ନଷ୍ଟ ହେଲା ବୋଲି ତମକୁ ଦାୟୀ କରିବା ପରେ ତମେ କେମିତି ଆତ୍ମହତ୍ୟା କରିବାକୁ ଯାଇଥିଲ? ଆଉ ଯଦି ସେତେବେଳେ କିଛି ତମର ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ହଁ,
ସେ ଯାହା ବି ହଉନା କାହିଁକି ଅମର, ଆମେ ତାଙ୍କୁ ଏବେ ଏକା ଏମିତି ଛାଡ଼ି ଦେଇ ପାରିବାନି। ତାଙ୍କ ଜୀବନ ଉପରକୁ ବିପଦ ଆସିପାରେ। ମମି, ଅମର ଆଉ ମୁଁ ଟିକିଲି ଅପାଙ୍କୁ ଖୋଜିବାକୁ ଯାଉଛୁ।
ଟିକିଲି ତାର ସୀମା ପାର କରିଯାଇଛି। ଗୋଟେ ସ୍ତ୍ରୀ ଲୋକ ହେଇ ଏତେ ବଡ଼ ଜଘନ୍ୟ ମିଛ ସେ କେମିତି କହିପାରୁଛି? ଥାଉ, ତାକୁ ଖୋଜିବାକୁ ଯିବା ମୋଟେ ଦରକାର ନାହିଁ।
ଶୋଇବ ଚାଲ।
ଚାଲ ଅମର, ଆମେ ଟିକିଲି ଅପାଙ୍କୁ ଖୋଜି ଘରକୁ ଫେରେଇ ଆଣିବା।
ମମି ଆଉ ଭାଇ କ'ଣ କଲେ ତମେ ଶୁଣିପାରିଲନି କି? ଯଦି ନ ଶୁଣିପାରିଲ ତାହେଲେ ମୁଁ ତମକୁ କହୁଛି ଶୁଣ, ଭାଉଜକୁ ଖୋଜି ଯିବା କିଛି ବି ଦରକାର ନାହିଁ, ବୁଝିଲ?
ମୁଁ ବୁଝିପାରୁନି ତମେ ମୋ କଥା ବୁଝୁନ କାହିଁକି ଅମର? ଠିକ ଅଛି, ତମେ ଯଦି ଯିବାକୁ ଚାହୁଁନ ସେଥିପାଇଁ ମୁଁ ତମକୁ ବାଧ୍ୟ କରିବିନି, କିନ୍ତୁ ମୁଁ ଏକା ଯିବି। କାହିଁକି ନା ଟିକିଲି ଅପା ଏ ଘରକୁ ଫେରି ଆସିବା ନିହାତି ଦରକାର। ମୁଁ ଯିବି, ଏକା ହିଁ ତାକୁ ଖୋଜିବାକୁ ଯିବି।
ଏତେ ରାତିରେ ଏକା ଏକା ବାହାରକୁ ଯିବା ପାଇଁ ତମକୁ ମୁଁ ଛାଡ଼ିପାରିବିନି।
ତାହେଲେ ତୁମେ ମୋ ସାଙ୍ଗରେ ଆସ।
ମୁଁ ଯିବି, ତମେ ଖାଲି ଜିଦ୍ କରୁଛ ଯିବା ପାଇଁ, ସେଇଥିପାଇଁ ଯିବି, କିନ୍ତୁ ତା ମାନେ ନୁହେଁ ଯେ ତମେ ଯାହା କରୁଛ ସେଇଟା ଠିକ୍। ଯଦି ଏବେ ଆମେ ଯିବା ତାହେଲେ ଆମକୁ ଲୁଚିକି ଯିବାକୁ ପଡ଼ିବ।